କଳାହାଣ୍ଡି କୃଷ୍ଣାନଗରରେ ଓଡ଼ିଶା ଜନତା କଂଗ୍ରେସର ବିଶାଳ ଜନସମାବେଶ। ସମାବେଶରେ ମହମ୍ମଦ ମୋକିମଙ୍କ ଗର୍ଜନ। ଭକ୍ତଙ୍କ ଗଡ଼ରେ ନାଁ ନ ନେଇ ଭକ୍ତ ଦାସଙ୍କୁ କଲେ ଟାର୍ଗେଟ। କହିଲେ କଳାହାଣ୍ଡିରୁ ଆରମ୍ଭ ହେବ ପରିବର୍ତ୍ତନ। ଦଳିତ ଆଦିବାସୀଙ୍କ ପ୍ରତି ଅନ୍ୟାୟକୁ ଓଡ଼ିଶା ଜନତା କଂଗ୍ରେସ ବରଦାସ୍ତ କରିବ ନାହିଁ। ଅବହେଳିତ ଲୋକଙ୍କର ସ୍ୱର ହେବ ଓଡ଼ିଶା ଜନତା କଂଗ୍ରେସ। ନୂଆ ଚେହେରା ତଥା ଜେନ୍ଜିଙ୍କୁ ସୁଯୋଗ ଦେବ ଦଳ। ଅନ୍ୟପଟେ ମୋକିମଙ୍କ ଏଭଳି ସମାବେଶର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଭକ୍ତ ଦାସ।
ତାହା ହିଁ ଆଜି ସୂଚାଇ ଦେଇଛି କଳାହାଣ୍ଡିରେ। ମୁଁ ଆସିଥିଲି ଏଠି ଲୋକଙ୍କ ପଲ୍ସ ଜାଣିବା ପାଇଁ, ଯେଉଁ ଲୋକମାନେ ଯାଇଥିଲେ ଲୋକାର୍ପଣ ଉତ୍ସବକୁ ଭୁବନେଶ୍ୱର କଳାହାଣ୍ଡିରୁ ଏବଂ ଅନୁରୋଧ କରି ଆସିଥିଲେ କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଲୋକମାନେ, କନ୍ଧମାଳ ଜିଲ୍ଲା ଲୋକମାନେ ଯେ ଆପଣ ଗସ୍ତ କରନ୍ତୁ ଆମ ଜିଲ୍ଲାକୁ, ଆମେ ଅବହେଳିତ ହେଇଅଛୁ। ଆମେ ଯେଉଁମାନଙ୍କୁ ନିର୍ବାଚିତ କରୁଛୁ ସେମାନେ ନିର୍ବାଚିତ ହେଲା ପରେ କଳାହାଣ୍ଡି ଲୋକଙ୍କ ଦୁଃଖ ଶୁଣୁନାହାନ୍ତି। ଆଜି ମଧ୍ୟ କଳାହାଣ୍ଡି ଅବହେଳିତ ହେଇଅଛି। ଆଜି ମଧ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଋତୁ ଉପରେ ଡିପେଣ୍ଡ କରୁଛୁ, ଆମେ ବର୍ଷା ଆସିଲେ ଚାଷ କରିବୁ, ଇରିଗେଟ୍ ହେଇପାରୁନାହିଁ। ଆଜି ମଧ୍ୟ ଧାନ ମାଝି ଅବସ୍ଥା କଳାହାଣ୍ଡିରେ ଅଛି। ଶିକ୍ଷାରେ ମଧ୍ୟ କଳାହାଣ୍ଡି ପଛୁଆ ଅଛି। ତାହା ଜଣେଇଦେଲା ଯେ ଏଠି ବିଧାୟକ କଂଗ୍ରେସ ଥାଇ ମନ ଡାକରା ଦେଇ କଂଗ୍ରେସ ତରଫରୁ ପ୍ରବଳ ଖରାରେ ଆଜିକାର ଜନସମାଗମ ସୂଚାଇ ଦେଉଛି କେଉଁଠି ନା କେଉଁଠି କଳାହାଣ୍ଡି ଲୋକଙ୍କ ଭିତରେ ଆକ୍ରୋଶ ଅଛି। ଚାହୁଁଛନ୍ତି ଏକ ପରିବର୍ତ୍ତନ, ଖୋଜୁଥିଲେ ଏକ ସମ୍ଭାବନା। ଓଡ଼ିଶା ଜନତା କଂଗ୍ରେସ ଭିତରେ ସେମାନେ ସେ ସମ୍ଭାବନା ପାଇଛନ୍ତି। ପ୍ରତିଶ୍ରୁତି ଦେଉଛି, ଯାହା ଘଟିଥିଲା କଳାହାଣ୍ଡିରେ ବିଗତ ଦିନରେ, ଆଗାମୀ ଦିନରେ ତାହା ଘଟିବାକୁ ଦିଆଯିବ ନାହିଁ। ନିଶ୍ଚିତ ରୂପରେ କଳାହାଣ୍ଡିରେ ଯଦି ଲୋକଙ୍କ ମୁଣ୍ଡ ବିନ୍ଧିବ, ତାହେଲେ ଓଡ଼ିଶା ଜନତା କଂଗ୍ରେସ ଭୁବନେଶ୍ୱରରେ ତାହାର ପ୍ରତିଫଳିତ ହେବ।
ସମସ୍ତେ ସ୍ୱତନ୍ତ୍ର। ମୁଁ କଟକ ଯାଇଥିଲି କାଲି, ତାଙ୍କର ଘର ପାଖରେ ତାଙ୍କର 4ଟି ୱାର୍ଡ଼ର ମୁସଲିମ ଭାଇ, ଯୁବକ ଭାଇମାନେ ସବୁ ମୋତେ ଡାକିଥିଲେ ଗୋଟେ ଫଙ୍କସନ୍ ଫୁଟବଲ ମ୍ୟାଚ୍ରେ। ହଁ, ତାପରେ କଟକ ବାରବାଟୀରେ ଆମର ମହିଳା କଂଗ୍ରେସର ରାଲି, ହଜାରେ ମହିଳା ରାଲି ହେଇଥିଲା। କ'ଣ ହେଲା? ଇଏ ସମସ୍ତେ ଯିଏ ଯାହା ପାର୍ଟି ତିଆରି କରିପାରିବ କରିପାରିବ, ଯିଏ ଯେଉଁଠି ମିଟିଂ କରିବାର ଅଛି କରିପାରିବ। ଏଥିରେ ଚିନ୍ତା କରିବାର କିମ୍ବା ଏଠିରେ ବିଷୟବସ୍ତୁ କ'ଣ?
ସାର୍, କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ।
କାରଣ ସେଇ ଜାଗାରେ କଂଗ୍ରେସ, ଆପଣ ସେଠି ଲଢୁଥିଲେ, କଂଗ୍ରେସ ସେଠି ଷ୍ଟ୍ରଙ୍ଗ ଅଛି, କଣ୍ଟାବାଞ୍ଜିରେ ବି କଂଗ୍ରେସର ଭଲ ପ୍ରଦର୍ଶନ ଅଛି।
ନାଇଁ, ଦେଖନ୍ତୁ ଏମାନଙ୍କର ଭବିଷ୍ୟତ କ'ଣ ହେବ ଦେଖନ୍ତୁ।